ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଗସ୍ତ। ମୁଖ୍ୟମନ୍ତ୍ରୀ ପ୍ରଥମେ ତାଳସାରୀ ବେଳାଭୂମି ମହୋତ୍ସବରେ ଯୋଗ ଦେବା ସହିତ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ତେବେ ଏହାପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମ୍ମିଳନୀରେ ଯୋଗଦେବେ। କାର୍ଯ୍ୟକ୍ରମରେ ପ୍ରାୟ 40,000 ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 1240 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ରିଙ୍ଗ ରୋଡ, ସୁବର୍ଣ୍ଣରେଖା ବନ୍ଦର, ଇଡ୍କୋ ଟାୱାର ଏବଂ ପନ୍ତେଇ ଘାଟ ପାଇଁ ପୋଲ ଏବଂ ଜଳେଶ୍ୱର ରେଲୱେ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ତାମୁଳିଆ ରେଲୱେ ଓଭରବ୍ରିଜ୍ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହରରେ ପୋଷ୍ଟର ବ୍ୟାନର ଛାଇ ଯାଇଥିବା ବେଳେ ଉତ୍ତର ଓଡ଼ିଶା ଯୁବ ସମାବେଶ ପାଇଁ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି? ଦିନ ତମାମ ଏଠି ସବୁ କ'ଣ କାର୍ଯ୍ୟକ୍ରମ ଆୟୋଜିତ ହେବ?
ଦେଖନ୍ତୁ ପ୍ରବୀଣ, ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ଅଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ତାଳସରୀ ବେଳାଭୂମି ମହୋତ୍ସବରେ ଯୋଗ ଦେବା ପରେ ତାପରେ ଯୋଉ ବାଲେଶ୍ୱରରେ ହଉଛି 5ଟି ଜିଲ୍ଲାର ଯୁବ ସମ୍ମିଳନୀରେ ଯୋଗ ଦେବେ। ଏ ସହିତ ବିଭିନ୍ନ ପ୍ରକଳ୍ପ ଏବଂ ର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତ ପ୍ରଥମେ ସୁବର୍ଣ୍ଣ ଯୋଉ ବାଲେଶ୍ୱରରେ ପ୍ରମୁଖ 4ଟି 5ଟି ଅଛି ପ୍ରୋଜେକ୍ଟ ଅଛି, ସେଗୁଡ଼ିକର ମଧ୍ୟରୁ ଆମେ କହିପାରିବା ସୁବର୍ଣ୍ଣରେଖା ବନ୍ଦର ହଉ କିମ୍ବା ବାଲେଶ୍ୱର କୁରୁଡା ରେଲୱେ ଓଭରବ୍ରିଜର ଶୁଭ ଉଦ୍ଘାଟନ, ଆଉ ଇଡକୋ ଟାୱାର ହଉ କିମ୍ବା ରିଙ୍ଗ ରୋଡ ହଉ, ଏଇ ଯୋଉ ପ୍ରମୁଖ 4ଟି ପ୍ରୋଜେକ୍ଟ ଅଛି, ଯୋଉ ପାଇଁ କି 1240 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି, ତା ପାଇଁ ଏକ ବାଲେଶ୍ୱର ପାଇଁ ଗୋଟେ ତୋଫା। ତାକୁ ନେଇ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାର କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରଥମେ ତାଳସରୀ ବେଳାଭୂମି, ପ୍ରତିବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଆସନ୍ତି। ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଳସରୀ ବେଳାଭୂମିରେ ପ୍ରଥମେ ଯୋଗ ଦେବା ପରେ ତାପରେ ବାଲେଶ୍ୱରରେ ଆୟୋଜିତ ହେଉଥିବା 5ଟି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର ଜିଲ୍ଲାରୁ ପ୍ରାୟ 40,000 ଯୁବକ ଆସି ଯୋଗ ଦେବେ, ତାଙ୍କୁ ଉଦ୍ବୋଧନ ଦେବେ। ତାହା 3ଟା ବେଳେ ସେହି କାର୍ଯ୍ୟକ୍ରମ ରହିଛି।
ଆଶୁତୋଷ, ପୁରା ସହରରେ ପୋଷ୍ଟର ବ୍ୟାନର ବର୍ତ୍ତମାନ ଛାଇ ଯାଇଛି। ଏହାକୁ ଦେଖିଲେ ଆମେ କହିପାରିବା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଏବଂ ଖାସ କରି ଯେହେତୁ ଯୁବବର୍ଗଙ୍କ ପାଇଁ ଏହି ସମାବେଶ, ଯୁବବର୍ଗମାନଙ୍କ ବର୍ତ୍ତମାନ ଉତ୍ସାହ ଆପଣ ସେଠି କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏକ ବିଶାଳ ଆୟୋଜନ ହଉଛି, ଯେହେତୁ 40,000 ଯୁବକ ଆସି ଯୋଗ ଦେବେ, ଆଉ ଯୋଉ ଏହା ଏକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ, ତ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କର୍ମୀଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ସାରା ସହରରେ ପୋଷ୍ଟର ବ୍ୟାନର ଛାଇଯାଇଛି। ସମସ୍ତଙ୍କ ମନରେ ଏକ ଉତ୍ସାହ ଅଛି। ବାଲେଶ୍ୱର ବାସୀଙ୍କ ଏକ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ବାଲେଶ୍ୱରରେ ଯୋଉ 4-5ଟି ବୃହତ ପ୍ରୋଜେକ୍ଟ ତାକୁ ମୁଖ୍ୟମନ୍ତ୍ରୀ ଭେଟି ଦେବେ, ତାକୁ ନେଇ ମଧ୍ୟ କର୍ମୀଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। କହିବାକୁ ଗଲେ ଯୋଉ ତାମୁଳିଆ ରେଲୱେ ଓଭରବ୍ରିଜ ଆଜି ଶୁଭ ଉଦ୍ଘାଟନ ହବ, ତାହା ହଉଛି ବାଲେଶ୍ୱରର ଦୀର୍ଘ ଦିନର ଦାବି। ତ ଅନ୍ୟପଟେ କହିବାକୁ ଗଲେ ରିଙ୍ଗ ରୋଡ ମଧ୍ୟ ଆଜି ତାର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ତ ଏଭଳି ଯୋଉ ବଡ ତୋଫା ନେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ସାରା ସହରରେ ପୋଷ୍ଟର ବ୍ୟାନର ଛାଇ ଯାଇଛି। କର୍ମୀଙ୍କ ମଧ୍ୟରେ ଉତ୍ସାହ, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି।
ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।